ସାନଭାଇ ଯାଇଥିଲା ରୁଷ। ରୁଷରୁ ସେ ବିଭିନ୍ନ ପ୍ରକାର ଚକଲେଟ୍ ଆଣିଛି। ଏଇଟା ଗୋଟେ ଚକଲେଟ୍ ହେଲା କେପି ମାନୁହା। ଏଇଟା ଗୋଟେ ଆଲମଣ୍ଡ ଆଉ ବେରି ଆଡେଡ଼ ଚକଲେଟ୍ ବୋଧେ। ରୁଷିଆନ୍ ଲାଙ୍ଗୁଏଜରେ ଲେଖା ହେଇଛି, ଦେଖନ୍ତୁ। ରୁଷର ଅଫିସିଆଲ ଲାଙ୍ଗୁଏଜ ହେଉଛି ରୁଷିଆନ୍। ରୁଷିଆନ୍ ଭାଷାରେ ଲେଖା ହେଇଛି। ଏଇଟା ଆଉ ଗୋଟେ ଚକଲେଟ୍, ମୋନାର୍କୋ ଟୋନିଓ ମୋନାର୍କୋ ଗୋଟେ କ'ଣ ଲେଖା ହେଇଛି। ଏଟା ଲେଖା ହେଇଛି କାଡ଼କା ବ୍ଲୁ ଡେଭ୍ ନା କ'ଣ। ଗୋଟେ ଗାଈର ଚିତ୍ର ଅଛି ବୋଧେ। ମିଲ୍କ ଫ୍ଲେଭର ବା ମିଲ୍କ ପ୍ରଡ଼କ୍ଟରେ ତିଆରି ଏ ଚକଲେଟଟା। ଯେଉଁ ଦେଶ ସେ ଦେଶର ସେଇ ହିସାବରେ ଚକଲେଟ୍ କାଗଜରେ ୱାର୍କ କରାଯାଇଛି। ଏଇଟା ଯଦିଓ ଜରିରେ ୱାର୍କ ହେଇଛି, ସେଇଟା କିନ୍ତୁ କାଗଜରେ ୱାର୍କ ହେଇଛି। ଏଗୁଡ଼ା ବି କାଗଜରେ ୱାର୍କ ହେଇଛି। ଟଫି ଟାଇପ୍ର ୱାଟଲେଟ୍ ନା କ'ଣ ଲେଖା ହେଇଛି ଗୋଟେ, ମୁଁ ତ ପଢ଼ିପାରୁନି କ'ଣ କେମିତି ଲେଖା ହେଇଛି କେଜାଣି। ଏଇଟା ବି ସେଇ କାପାମେନୋବା କ'ଣ ଗୋଟେ ଲେଖା ହେଇଛି। ଇଏ ବି ସେ ଟଫି ଟାଇପ୍ର, ଇଣ୍ଡିଆନ୍ ଟଫି ଯେମିତି ମିଳୁଛି, ଏଇଟା ଇଣ୍ଡିଆନ୍ ଟଫି ଟାଇପ୍ର କ'ଣ ଗୋଟେ ଚକଲେଟ୍। ଏଇଟା ଗୋଟେ କାପାମେନୋଆ, ଏଇଟା ଗୋଟେ ଚକଲେଟ୍। ଏବେ ଆପଣଙ୍କୁ ଦେଖେଇବି ଚକଲେଟ୍ର ଭିତରେ କ'ଣ ଅଛି। ଏବେ ଦେଖିଲେ ଠିକ୍ ଆମର ଯେମିତି ଏଠି ମିଳୁଛି କାର୍ଡ଼ବଡ଼ିଜ୍ର ଚକଲେଟ୍, ସେଇଭଳିଆ ଚକଲେଟ୍ ଏଇଟା। ତା ଭିତରେ ବୋଧେ ୱାଲନଟ୍ କି କ'ଣ ଗୋଟେ ଅଛି, ଗୋଟେ ବେରିର। ଏଇଟା ବି ଦେଖିବା। ଏଇଟା ବି ଦେଖନ୍ତୁ, ବୋଧେ ଏଇଟା ମିଲ୍କ ଫ୍ଲେଭର କହିଥିଲି ଏଇଟା। ହଁ, ଏଇଟା ମିଲ୍କ ଫ୍ଲେଭରର ଚକଲେଟ୍। ପ୍ରାୟ ସବୁ ଦେଶରେ ଚକଲେଟ୍ର ଯେଉଁ ଫର୍ମୁଲା ତିଆରିର ସମାନ, କ'ଣ କେମିତି ଇନଗ୍ରିଡ଼ିଏଣ୍ଟ ଦେଉଛନ୍ତି ଅଲଗା କଥା, କିନ୍ତୁ ଚକଲେଟ୍ର look and feel and colour ପ୍ରାୟ ସବୁଠି ସମାନ। ଏଇଟା ବି ଦେଖିଦେବା ଟିକେ। ଏଇଟା ନଟ୍ସ ଟାଇପ୍ର, ଯେମିତି ଆମେ ଖାଉଥିଲେ ଆଗରୁ କମଳା ଚକଲେଟ୍, ସେଇଭଳିଆ ଟାଇପ୍ର ଗୋଟେ ଅଲଗା ଟିକେ କଲର୍ର, ମାନେ ଲେମନ୍ କଲର୍ର ଚକଲେଟ୍ଟା ବୋଧେ। ତାର ଫ୍ଲେଭର୍ କ'ଣ ହେଇଥିବ କେଜାଣି, ଲେମନ୍ ଟାଇପ୍ର ଚକଲେଟ୍ଟା। ଏଇଟା ବି ସେମିତିକା ହେଇଥିବ। ଆଉ କେବଳ ଏଇ ଗୋଟିକ ହେଉଛି ଯେମିତି ଆମର ଯେଉଁ କାର୍ଡ଼ବଡ଼ିଜ୍ର ଆସୁଛି ବା ଡେୟାରୀ ମିଲ୍କର ଆସୁଛି ଚକଲେଟ୍ ଗୁଡ଼ାକ, ସେଇ ଟାଇପ୍ର। ଆଉ